Welcome back to my channel and happy Sunday. ସମସ୍ତଙ୍କୁ କହିଦିଅ, ଦେଖ ଦେଖ ଦେଖ, ଏପଟେ ଦେଖ, କହିଦିଅ ହ୍ୟାପି ସଣ୍ଡେ। ମୁଁ ଏବେ ଶୋଇକି ଉଠିଲି, ଦେଖିବନି? ତ ଫ୍ରେଣ୍ଡସ୍, ଆଜି ଯେମିତିକି ସଣ୍ଡେ, ତ ରିଶି ଏବେ ଶୋଇକି ଉଠିଲା। ଏବେ ଟାଇମ୍, ସେ ଆକ୍ଚୁଆଲି 8ଟାରେ ଶୋଇକି ଉଠିଲା, ଏବେ ଟାଇମ୍ ହେଲାଣି 9ଟା। ତ ସେ ଉଠିଲା ପରେ ମୁଁ ତାକୁ ତାର ଖୁଆଇବା କାମ ସାରି ସାରିଲିଣି। ଆଉ ସେ ଶୋଇଥିବା ଭିତରେ ବି ମୁଁ ବହୁତ ସାରା କାମ ସାରି ସାରିଲିଣି। ଯେମିତିକି ଏପଟେ ଦେଖ ନା ନା, ଯେମିତିକି ଆଜି ହେଉଛି ସଣ୍ଡେ, ତ ଏବେ ଟିକେ ସଣ୍ଡେରେ ଅଧିକ କାମ ରହିଯାଉଛି। ଆଉ ତ ତାର ଖୁଆ କାମ, ତାର ଖାଇବା କାମ ସରିଯାଇଛି। ଏବେ ମୁଁ ଯାଉଛି, ମୋର ଯାହା ସବୁ ଆଉ ଅଳ୍ପ ସ୍ୱଳ୍ପ କାମ ଅଛି ସାରିଦେବି। ତାପରେ ପୁଣି ଆଜି ଯେମିତିକି ସଣ୍ଡେ, ଚିକେନ୍ ହେବ କି କ'ଣ ହେବ, ତ ପୁରା ଭ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ପୁରା ଆଜି ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଟ୍ରାଏ କରୁଛି। ଶୁଣ ଶୁଣ ବାବା, କହିଦେଲେ ଏପଟେ ହାଇ ଫ୍ରେଣ୍ଡସ୍। ଧନ ଧନ, ତୁମେ ଟିକେ କେମିତି ହସ, ଟିକେ ହସିକି ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ। ହେଇ ଦେଖିଲ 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 ବାବା, ହେଇ ହେଇ ଦେଖ ଦେଖ, ହେଇ ତ। ତ ସିଏ ଏବେ ଠିଆ ହୋ, ଠିଆ ହୋ। ତ ସିଏ ଏବେ ତାର ଖାଇସାରିଲାଣି। ତାପରେ ସିଏ ଏବେ ଟିକେ ଖେଳିବ, ତାପରେ ଧନ ଗାଧୁ ଗାଧୁ କରିବ ନା। ଦେଖିଲ ଦେଖିଲ, ତମେ ଗାଧୁ ଗାଧୁ କରିବନି? ତାପରେ ସିଏ ଗାଧୁ ତାର ଗାଧେଇବ। ତାପରେ ଯାଏ ମୁଁ ପ୍ରଥମେ ମୋର ଆଉ ଯାହା ଅଳ୍ପ ସ୍ୱଳ୍ପ କାମ ଅଛି ସାରିଦିଏ, ତାପରେ ତାକୁ ଗାଧେଇବି। ତ ତାର କାମ ବହୁତ ସାରା ରହିଲାଣି। ତ ଦିନମାନ ଆଜି କେମିତି କ'ଣ ଯାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ ଫ୍ରେଣ୍ଡସ୍। ଆଉ ଧନ ଟିକେ କହିଦେଲୁ, କହିଲୁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଭିଡ଼ିଓରେ। କହିଦିଅ। ଏଇ ଦେଖ ଦେଖ ଦେଖ, ଏଇ ଦେଖିଲ ତମର ଭିଡ଼ିଓ ହେଉଛି, ଦେଖ ଦେଖ, ଏପଟେ ଏପଟେ ବାବା, ଏଇ ଦେଖିଲ ତମର ଭିଡ଼ିଓ ହେଉଛି, ଦେଖିଲ ଦେଖିଲ ଦେଖିଲ, ଏଇ ତ। ସେ ଆକ୍ଚୁଆଲି ମୁଁ ତାକୁ ଏଠି ଆମର ୱିଣ୍ଡୋ, ମାନେ ଝରକାଟା ପାଖରେ ମୁଁ ତାକୁ ବସେଇଛି ନା, ସେ ଝରକାରୁ ବାହାର ପଟେ ସବୁ ବିଲ୍ଡିଂ ଦେଖାଯାଉଛି। ତ ସେ ପୁରା ବିଲ୍ଡିଙ୍ଗସ୍ ଗୁଡ଼ାକୁ ପୁରା ଦେଖୁଛି ଆଉ ଭାବୁଛି ଏଗୁଡ଼ା କ'ଣ ସବୁ ଏତେ ବଡ଼ ବଡ଼। ତ ସେଥିପାଇଁ ଆଉ ମୋବାଇଲକୁ ମାର୍କ କରୁନି। ଓ କ'ଣ କହୁଛ? ଓ ଓ ଓ ବାବା, କ'ଣ କହୁଛ? ତ କହିଦିଅ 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 ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ନା। ତାପରେ ଏଇଠି କିଛି ବାସନ ଗୁଡ଼ାକ ପଡ଼ିଥିଲା, ଯେମିତିକି ମୁଁ ଭାବିଲି ଫାଷ୍ଟ ବାସନ ଗୁଡ଼ାକ ଟିକେ ସଫାସଫି କରିଦିଏ, ତାପରେ ହିଁ ମୁଁ ବାସନ ସଫା କରିସାରିକି ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଏଇଟା ଆକ୍ଚୁଆଲି ମୁଁ ପରେ ଭଏସ୍ ପକାଇ ଦେଇଛି, ତ ସେଇଠି ଆପଣ ରିଶିର ସାଉଣ୍ଡ ଶୁଣିପାରୁଥିବେ। ତ ଜଲ୍ଦି ଜଲ୍ଦିରେ ହିଁ ସବୁ ବାସନକୁ ଧୋଇ ଦେଉଥିଲି। ଗୁଲୁରୁକୁ ଏଇଠି ତେଲ ମାଲିସ ହେଉଛି, ରିଶିକୁ ବାପା ତେଲ ମାଲିସ କରିଦେଉଛନ୍ତି। ଧନ ହେଇତ ଟିକେ କହିଦେ ତ। ଚୁଟିରେ ଟିକେ ବେଶିକି ଦେଇଦିଅ। ଚୁଟି ହଉନି, ଚୁଟି ବେଶୀ ବଢୁନି, ଜଲ୍ଦି ଜଲ୍ଦି ବଢୁନି ନା। ମୁଁ ଏତେ ଶାଗ ଖାଇଲି ତ ଦେଖିଲା ବେଳକୁ ଚୁଟି ଏତେ କମ୍ ହେଲା ନା। ଶୂନ୍ୟ ଛୁଆଟା ନା। ହେଇ ବାପା, ତେଲ ମାଲିସ କଲେ ପୁରା ବଢିଆ ଲାଗୁଛି, ଆରାମ ନା। ନଙ୍ଗୁ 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 ନଙ୍ଗୁ। ଏଇ ଏପଟେ ଦେଖ ତ, ଏଇ ତେଲ ମାଲିସ ହଉଛୁ? ହୁଁ, ତେଲ ମାଲିସ ହଉଛୁ? ମୁଡ଼ିଆଟା ଏପଟେ କରିଦିଅ। ତୁମ ନମ ଗଲାଣି। ଧନା, ବଢ଼ିଆ ଲାଗୁଛି ତେଲ ମାଲିସ। ଏପଟେ ଦେଖ, ଏପଟେ। ଆଉ ମାରିବନି, ପେଟ ବଥା ହେଇଗଲା। ତାକୁ ଆରପଟେ ଶୁଆଅ, ତୁମ କୁଡ଼ରେ ଯେମିତି ଶୁଆଅ। ନା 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 ନା, ଏପଟେ ଏପଟେ ମୁଁ ଦେଖ ତ ଦେଖ ତ।
ଶୋଉଛୁ। ହୁଁ, ଏ ଦେଖେ ଦେଖେ, ଗାଧୁ ଗାଧୁ କରିବ, ଗାଧୁ ଗାଧୁ ନା। କହିଦେ, ପାପା ମୋର ଗାଧୋଇଲା ବେଳେ ନା ବହୁତ ଖୁସି। କହିଦେ, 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 ଗାଧୋଇଲା ବେଳେ ବହୁତ ଖୁସି। ଦେଖି।
କୁଲୁ କୁଲୁ, ଇଆଡ଼େ ବା।
ଗାଧୁ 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 ନା ଗାଧୁ ଗାଧୁ। ସେ କହୁଛି ସେ ପାଣିରେ ଖାଲି ଖେଳିବ, ଖେଳିବ ପାଣିରେ ନା। ଏମିତି ଖରା ପଡ଼ିଛି, ଖରାରେ ବସିକି ଗାଧଉଛି ନା। ଧନ।
କାନରେ ସେଠି କ'ଣ ରହୁଛି ସବୁ।
ଡବ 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 ଡବ। ଦେଖି ଦେଖି ଦେଖି, ଠିଆ ହେଲା, ଠିଆ ହେଲା, ଠିଆ ହେଲା। ଦେଖି ମତେ ନା। ଏଠି ଧରିକି ବଦି କର। ହଁ, ପେଟରେ ପାଣି ଦେଇଦବା ଟବ ଟବ। ବଢିଆ ଲାଗୁଛି ନା ଧନ? ତୁମେ ଗାଧେଇଲା ବେଳେ ଜମା କାନ୍ଦନି ନା? ବଢିଆ ଲାଗୁଛି ନା? ଡବ ଡବ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ହୁଁ, ହେଇଗଲା। ଟିକେ ନମଜିଜି କରିଦେଲ, ନମଜି।
ଇଆଡ଼େ ବୁଲେଇ ବୁଲେଇ କର ଟିକେ।
ଟିକେ ନମଜିଜି କରିଦେଲ। ନମ ନମ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ନମଜିଜି ହେଲା। ପାପା, ଟାୱେଲ ଦିଅ, ଟାୱେଲ ଦିଅ। ମୁଁ ଗାଧେଇ ସାରିଲି କହିଦିଅ, ମୁଁ ଗାଧେଇ ସାରିଲି। କୁଚୁ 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 କୁଚୁ। ଚଲ ଚଲ ଚଲ, ଏଇନା ରେଡି ହବା, ରେଡି ହବା, ଏଇନା ରେଡି ହବା। ସେ ଗାଧେଇ ସାରିଲେ ଦେଖିବ ସେ କେମିତି ହବ। ହେଲା। ବହୁତ ଖୁସି ନା? ବହୁତ ଖୁସି ନା? ଚାଲ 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 ଚାଲ।
ହଉ।
ଏଲା ମୁଁ ରେଡି ହେବି କହିଦିଅ, କହିଦିଅ, ଏବେ ମୁଁ ରେଡି ହେବି। ନା, ଦେଖି ଦେଖି, କ୍ରିମ୍ ଲଗେଇଦବା। ଟିକ୍ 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 ଟିକ୍। ସେ ଝୁମକାଟାକୁ ଆଙ୍ଗୁଳି ଭିତରେ ପୁରେଇ ରଖିଛି, ଦେଇ କାଢ଼ି ପାରିବନି, ତାପରେ କାନ୍ଦିବ।
ଦେଖ, ତା ମାମା ତାକୁ କେମିତି କ'ଣ ସଜେଇ ଦେଉଛନ୍ତି ପୁରା ନେଇକି।
ଆଉ ମୋ ଧନ ଏଇନା ଗାଧେଇକି ଆସିଛି, ଟିକେ ସଜ ହବନି? ଟିକେ ପେଣ୍ଟିଂ ହବନି ନା? ହଁ, ନିଅ ନିଅ ନିଅ, ହେଇ ଝୁମକା। ଭଲସେ ମସାଜ କରିଦେବା, ମସାଜ କରିଦେବା। କ୍ରିମ୍ ମସାଜ କରିଦେବା ଟିକେ। ନିଅ, ଧର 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 ଧର। ଏପଟେ ଏପଟେ ବାବା, ଏଇଟା ନିଅ ନା, ଏଇଟା ନିଅ, ଏଇଟା ନିଅ, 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 ନିଅ। କୁଚୁ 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 କୁଚୁ। ଆମେ ପାଉ ଲଗେଇଦେବା, ହେଲା? ତୁମେ ମୋ ଆଡ଼େ ଦେଖନି, ତୁମେ ମୋ ଆଡ଼େ ଦେଖିଲେ ମୋତେ କିଛି କରତେ ଦବନି। ତୁମେ ତୁମର ଖେଲୁ କର, ଖେଲୁ କର, ଖେଲୁ କର, ଖେଲୁ କର। ଆମ ଭଲ ଛୁଆଟା ଯେ, ଆମ ଶାନ୍ତ ଛୁଆଟା, ସବୁ ଦେଖେଇ ଦିଏ ଲଗେଇବା ପାଇଁ ନା। ହଁ, ହେଇଗଲା। ହେଲା, ଟିଟି ଲଗେଇଦବା, ହେଲା? କଲା ଟିକେ ଲଗେଇଦବା। ଓ ଓ, ନିଦ ଆସିଲାଣି? ହଉ, ଶୋଇବୁ। ଆ।
ହ୍ୟାଲୋ।
ଆ ଆ, ସେ ଦେଖାଇ ଯେ, ସେ ଦେଖାଇ ଲଗେଇତେ ଦେଖାଏ, ଦୁଷ୍ଟ ହୁଏନି ନା। ନେ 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 ନେ। ଟି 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 ଆ ଟି ଟି। ଟିକେ ଦେଖି, ଗୋଲ ହବ, ଗୋଲ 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 ଗୋଲ। ଟି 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 ଲଗେଇଦବା ନା। ତାପରେ ଧନକୁ ନିଦ ଆସିଲାଣି, ସେ ଶୋଇ ପଡ଼ିବ, ସଜବାଜ ହେଇକି ଶୋଇବ ନା।
ହଁ, ହେଇଯାଇଛି, ହେଇଯାଇଛି, ମୋ ଧନ ରେଡି ନା? ଦେଖ, ମୁଁ ରେଡି ହେଇଯାଇଛି।
ଖୋଲୁନ, ଇଆଡ଼େ ଦେଖ, ଖୋଲୁନ।
ରେଡି ହେଇଯାଇଛି।
ଖୋଲୁନ।
ବଲକୁ ଦେଖିବାରେ ବ୍ୟସ୍ତ।
ଖୋଲୁନ, ଇଆଡ଼େ ଦେଖ।
ମାନେ ଶୋଇପଡ଼ିବି ପାପା କଦି କଦି, ପାପା ମାନେ ଶୋଇପଡ଼ିବି।
ଆଜି କ'ଣ ରୋଷେଇ ହଉଛି?
ଆଜି ଚିକେନ କଷା ଖାଇବୁ?
ହଁ, ଖାଇବ, ଚିକେନ କଷା ହବ ଦେଖ।
ଆଜି ଚିକେନ ହଉଛି, ତୁ ଖାଇବୁ?
ଦେଖି ଦେଖି ବାବୁ, ଦେଖ ଦେଖିଲ।
ଏଇଠି ଦେଖିଲୁ, ଆଜି ହଉଛି ଚିକେନ କଷା, ତୁ ଖାଇବୁ ଧନ? ଦେଖ, ଦେଖିଲ କଣ ହଉଛି? ତୁମେ ବଡ ହେଲେ ଖାଇବ। ହଁ, ଚିକେନ କଷା। ଏପଟେ ଚାଲିଛି ଚିକେନ କଷା, ଚିକେନ ପ୍ରିପାରେସନ ହଉଛି। ଏଇପଟେ ରିଶି ଅନେଇକି ବସିଛି, ଚିକେନ ହେଇସାରିଲେ ଖାଇବ, ତାପରେ ଶୋଇବ ନା।
ଭାଇ, ଦେଖ ଦେଖ ଦେଖ। କୁଲୁ।
କହିଦିଅ, କିଏ ଚିକେନ ଖାଇବ ଆସ, କହିଦିଅ ଟିକେ। ମୁଁ କଥା କହି ଜାଣିନି, କଥା କହିଲେ ସବୁ କହିବି, ତୁମମାନଙ୍କ ସହିତ ସବୁ କଥା ହେବି, କହିଦିଅ।
ଆସ ଆସ।
ହଉ, ତୁମେ ଯାଅ ସେଠି ଶୋଇଥିବ, ମୁଁ ଯାଉଛି, ହେଲା। ଆଜି ଯେମିତିକି ସଣ୍ଡେ, ତ ସେଥିପାଇଁ ଆଜି ଟିକେ ଚିକେନ୍ ହେଉଛି। ଏମିତି ଚିକେନ୍ କଷା ଚାଲିଛି। ତ ଲୁକ୍ଟା କେମିତି ଆସୁଛି ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇନି, ତ ଚାଲିଛି, ହାଫ୍ ହାଫ୍ କମ୍ପ୍ଲିଟ୍ ହେଲାଣି। ତାପରେ ସେ ସେପଟେ କାନ୍ଦୁଛି, ମୁଁ ଫାଷ୍ଟ ଯାଇ ତାକୁ ଶୋଇ ଆସିବି। ଏପଟେ ଚିକେନ୍ ବସିଥାଉ, ହେଇସାରିଲା ପରେ ତାପରେ ଖାଇବା। ତ ଫାଷ୍ଟ ତାକୁ ଶୁଆଇ ଦିଏ, ତାପରେ ଶୁଆଇ ଦେଇ ସାରିଲା ପରେ ଆରାମସେ ଚିକେନ୍ ବି ହେଇଯିବ, ତାପରେ ଆରାମସେ ବି ଖାଇ ହେବ। ସେ ଚାହିଁଥିଲେ କେଁ କେଁ କରିବ, ଜମା କରେଇଦେବନି କିଛି। ତ ମୁଁ ଫାଷ୍ଟ ଯାଉଛି, ତାକୁ ଶୁଆଇ ଦେଇକି ଆସୁଛି। ଏଇଠି ଛୁଆଟା କାନ୍ଦୁଛି ରେ, ଶୋଇବ ବୋଲି କାନ୍ଦୁଛି ରେ। ଚାଲ ଚାଲ, ଶୋଇବା ଚାଲ। ଆସ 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 ଆସ। ଶୋଇବ ଶୋଇବ। ହଉ, ଚାଲ ଶୋଇବ, ଚାଲ ଶୋଇବ, ଚାଲ। ଆସ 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 ଆସ, ଶୋଇବା। ଆସ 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 ଆସ। ଓ ଓ ମୋ ଧନଟା। ହଉ, ଆସ ଆସ, ଶୋଇଦେବି, ଆସ। ଏଇଠି ମୋର ଚିକେନ୍ ରେଡ଼ି ହେଇଗଲାଣି, ଚିକେନ୍ ଫୁଟୁଛି ଏବେ। ଏଇଟା ଆକ୍ଚୁଆଲି ଆମର ଦେଶୀ କୁକୁଡ଼ା ଚିକେନ୍ଟା, ତ ସେଥିପାଇଁ ମୁଁ ତାକୁ ଟିକେ ପାଣି ଦେଇଦେଇଛି, ଯେମିତି ଦେଶୀ କୁକୁଡ଼ା ଟିକେ ଝୋଳ ହେଲେ ହିଁ ଖାଇବା ପାଇଁ ଟେଷ୍ଟ ଲାଗିବ ଝୋଳଟା। ଆଉ ଏମିତିକି ଖାଲି ବ୍ରଏଲର୍ ଚିକେନ୍ ହେଲେ ସେଇଟା ତ ଝୋଳ କଲେ ଭଲ ଲାଗେନି, ଖାଲି କଷା ଖାଇବା ପାଇଁ ସେଇଟା ଭଲ ଲାଗେ। ତ ଏଠି ତ ଏଇଟା ଫୁଟିଗଲାଣି, ତାପରେ ଟିକେ ଏବେ ଖାଲି ଡାଲଚିନି ଗୁଜୁରାତି ପକାଇଦେବା ଗୁଣ୍ଡ। ରେଡ଼ି ହେଇଗଲାଣି, ଏବେ ଗ୍ୟାସଟା ଅଫ୍ କରିଦେବା। ତ ଆଜି ସଣ୍ଡେରେ କାହାର କ'ଣ ସବୁ ଆଇଟମ୍ ହେଇଛି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ହିଁ ତା'ର ଫାଇନାଲ୍ ଲୁକ୍ ଆକ୍ଚୁଆଲି ଏମିତି ହିଁ ଦେଖିପାରୁଥିବେ। ଏଇଟା ହେଉଛି ଆମର ଦେଶୀ ଚିକେନ୍ ଅଛି। ବେଶୀ ଘାଣ୍ଟିବାନି, ନହେଲେ ଲୁକ୍ ଚେଞ୍ଜ ହେଇଯିବ। ଏବେ ତ ମୋର ଚିକେନ୍ ରେଡ଼ି ହେଇଗଲାଣି। ଆଉ କରିଛି ପାମ୍ପଡ଼ ଆଉ ସାଲାଡ଼ ହେଇଛି। ତ ଫାଷ୍ଟ ଯାଉଛି ଆମେ ଖାଇଦେବୁ କି ପାଇଁନା ସିଏ ଏବେ ପୁରା ନିଦରେ ଶୋଇଛି, ତ ପୁରା ଉଠିଗଲେ ଆଉ ହଇରାଣ କରିବ। ହଇରାଣ ଆକ୍ଚୁଆଲି ସେ କରେନି ବେଶୀ, ମାନେ ଯେମିତିକି ସେ ତା'ର କେବଳ ନିଦ ଆସିବା ଟାଇମ୍ରେ ହିଁ ସେ ଟିକେ ମାନେ ପୁରା ଜୋରରେ କାନ୍ଦେ କଣ୍ଟିନ୍ୟୁ, କି ତାକୁ ସାଙ୍ଗେ ସାଙ୍ଗେ ଶୋଇବା ପାଇଁ ପଡ଼େ। ଯଦି ନ ଶୋଇଲେ ସେ ପୁରା ତା'ର ପାଟି ପୁରା ଜୋରରେ ହେବ। ତ ସେ ତ ଏବେ ଶୋଇପଡ଼ିଛି। ଆଉ ଖାଇବା ଟାଇମ୍ରେ ସେ ଚାହିଁଥିଲେ ବି ମୁଁ ମୋର ସେଇଠି ସପ ପକେଇକି ତାକୁ ଏମିତି ତା'ର ଟାୱେଲ୍ ଫାୱେଲ୍ ପକେଇକି ତାକୁ ଶୁଆଇ ଦିଏ। ତା'ର ସେଇଠି ଶୋଇକି ସେ ଖେଳେ ଆଉ ଆମେ ଖାଇଦେଉ।
ତ ଯାହା ସିଏ ଏବେ ତ ଶୋଇପଡ଼ିଛି, ତ ସେଇ ଭିତରେ ଭାବୁଛି ଖାଇବା କାମଟା ସାରିଦେବି ଜଲ୍ଦିରେ। ଆଉ ଠିକ୍ ଅଛି, ତ ଆମେ ଯାଉଛୁ, ଫାଷ୍ଟ ଖାଇଦେବୁ। ଯଦି ଆଜି ସଣ୍ଡେ ଯେମିତି, ଆଜି ଯଦି କୁଆଡ଼େ ଇଭିନିଂରେ ବୁଲିବା ପ୍ଲାନ୍ ହେଲା କି କୁଆଡ଼େ ଯିବା ପ୍ରୋଗ୍ରାମ୍ ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି, ଯଦି ଗଲି ତ। ଆଉ ଯଦି ନଗଲି, ପାଗ ବି ଆକ୍ଚୁଆଲି ଆଜି ଟିକେ ଖରା ହେଇଛି। 2-4 ଦିନ ହେଲାଣି ଆମର ଏପଟେ ଟିକେ ବର୍ଷା ପାଗ କରିଥିଲା, ତ ଆଜି ଟିକେ ଖରା ପାଗ ହେଇଛି। ଭାବୁଛୁ କି ଏଠି ତଳେ ଟିକେ ଯାଇକି ତାକୁ ବୁଲି ଆଣିବୁ। ଆକ୍ଚୁଆଲି ରୁମ୍ ଭିତରେ ବି ତାକୁ ସବୁବେଳେ ରହି ରହି ଭଲ ଲାଗୁନଥିବ। ବାହାର ଦୁନିଆ ସିଏ ବି ଟିକେ ଦେଖିବା ନିହାତି ଦରକାର। ଆଉ ସିଏ ବାହାରକୁ ଗଲେ ପୁରା ଏତେ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଦେଖି ପୁରା କନଫ୍ୟୁଜ୍ରେ ଖାଲି ଉପରକୁ ହିଁ ଦେଖେ। ଆଉ ଲାଇଟ୍ ଫାଇଟ୍ ଜାଗାକୁ ଗଲେ ପୁରା ଲାଇଟ୍କୁ ହିଁ ଦେଖେ। ତ ସେ ସବୁ ବାହାର ବି ଦେଖିବା ଦରକାର। ତ ସେଥିପାଇଁ ଆମେ ଯେତେବେଳେ ଫ୍ରି ଟାଇମ୍ରେ, ଇଭିନିଂ ଟାଇମ୍ରେ ହଉ କି 4ଟା 5ଟା ଟାଇମ୍ରେ ତାକୁ ନେଇକି ଟିକେ ତଳେ ବୁଲାବୁଲି କରୁ, ଏପଟ ସେପଟ କରୁ। ତ ଠିକ୍ ଅଛି, ମୁଁ ଯାଉଛି ଫାଷ୍ଟ ଖାଇଦେଉଛି। ଯଦି କୁଆଡ଼େ ଗଲି ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓଟା ଦେଖୁଥାନ୍ତୁ। କି ହେ ହେ କଣ କହୁଛି? ଏଇ ଯେ ଶୋଇକି ଉଠି ପଡ଼ିଛି। ହଁ, ଶୋଇକି ଉଠି ପଡ଼ିଛି। ଗି ହେ ଗୁ କଇ ଚିକି ଉଠି ପଡ଼ିଲୁ। ହେଇଟା ହେ ଧନ ବାପା। ବା ବାପା କ ବାପା। ହଁ, କଣ କହୁଛ? ହଁ, କଣ କହୁଛ? ଭାତ ଖାଇବ? ଭାତ ଖାଇବ? ହଁ, ଧନଟା କଣ କହୁଛ? କୁହ, କହିଦିଅ ଟିକେ କଥା, କଥା ଟିକେ କହିଦିଅ। ଓ ଓ କଥା ଟିକେ କହିଦଉ ନା। କାଉ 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 ନା। ଓ କହିଦେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଲା ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି। ମୁଁ ଭାବିଲି ଏବେ ଆଉ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଯେମିତିକି ମୁଁ କହିଥିଲି କି ଆଜି ଇଭିନିଂରେ ଯଦି କୁଆଡ଼େ ବୁଲିବା ପାଇଁ ଗଲି ତାହେଲେ ଆପଣଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ଏବେ ବାହାରେ ଟିକେ ବହୁତ ଥଣ୍ଡା ପବନ ଦେଉଛି, ତ ଛୁଆକୁ ନେଇକି ମୁଁ ବାହାରକୁ ଗଲିନି। ତାକୁ ଯଦି ପୁଣି ଥଣ୍ଡା ହେଇଯିବ ତାହେଲେ ପୁଣି କିଏ ଏତେ ବୁଝିବ? ଥଣ୍ଡା ହେଇଗଲେ ମୋ ଧନକୁ, ଥଣ୍ଡା ହେଇଗଲେ ସେ କେତେ କାନ୍ଦିବ ନା। ଧନ, ଟିକେ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ, କହିଦେଲ ହେଲୋ। ତ ସେଥିପାଇଁ ମୁଁ ଯାଇନଥିଲି, ଏକା ଆକ୍ଚୁଆଲି ଯାଇଥିଲେ। ତ ବାବା ଧନ, ବାପା ତମ ପାଇଁ କ'ଣ ଆଣିଛନ୍ତି ଦେଖିବା, କ'ଣ ନେଇକି ଆସିଛନ୍ତି ବାପା ତମ ଲାଗି? ଯାଇଥିଲେ ମାର୍କେଟ। ଦେଖିଲ ବାପା ତମ ପାଇଁ କ'ଣ ଆଣିଛନ୍ତି? ତୁମ ଲାଗି ଗ୍ରେପ୍ସ ଆଣିଛନ୍ତି, ତୁମେ ଖାଇବ? ଦେଖିଲ, ଏଗୁଡ଼ା ଖାଇବ? ଆଉ କ'ଣ ଆଣିଛନ୍ତି ତମ ପାଇଁ ଦେଖିବା। ଇ ଡାର୍କ ଫାଣ୍ଟାସି ଆଣିଛନ୍ତି। ତୁମେ ଏଇଟା ଖାଅ ନା? ତୁମେ ଏଇଟା ଖାଇବାକୁ ଭଲ ପାଅ ନା? ଆକ୍ଚୁଆଲି ଡାର୍କ ଫାଣ୍ଟାସି ଟିକେ ସେ ଟିକେ ଦେଲେ ସେ ଟିକେ ଖାଏ, ମାନେ ତା ଯେଉଁ ଭିତରେ କ୍ରିମଟା ଥାଏ, ଚକୋ କ୍ରିମଟା, ତ ସେଇଟା ଟିକେ ତା ପାଟିରେ ଚଟେଇ ଦେଲେ ତା ଟିକେ ବହୁତ ଖୁସି, ପୁରା ଚାଟି ପକାଏ ନା, ବଢ଼ିଆ ଲାଗେ ନା? ଏଇଟା ଖାଇବ ତୁମେ ଡାର୍କ ଫାଣ୍ଟାସି? ଧରିକି ଦେଖାଦେଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ, କହିଦେଲ ଡାର୍କ ଫାଣ୍ଟାସି ମୁଁ ଖାଇବି, କହିଦେଲ ମୁଁ ଖାଇବି। ତମେ ଖାଇବ? ପଚାରିଲ ଟିକେ, ଦେଲ ପଚାରି ଦିଅ ତ। ଆଉ କ'ଣ ଆଣିଛନ୍ତି ଦେଖିବା। ଏଇଟା ଗୋଟେ କ'ଣ ଷ୍ଟ୍ରବେରୀ କ୍ରିମ୍ ବିସ୍କିଟଟା। ଓରେଞ୍ଜ ଆସିଛି, ଓରେଞ୍ଜ। ଓରେଞ୍ଜ ତ ତୁମେ ଖାଇପାରିବନି, ଓରେଞ୍ଜକୁ ଧରିକି ବଲ୍ ଭଳିଆ ଖେଳିବ ହେଲା। ଧର ଧର। ଆଉ ନବ ଓରେଞ୍ଜ ନବ, ଆଉ ନବ, କୋଉଟା ନବ? ଏଇଟା ଟିକେ ଖେଳିଲ। ଆକ୍ଚୁଆଲି ତାର ମାନେ ଯେତେବେଳେ ସେ ତଳେ ଶୋଇଥିବ ସେଇ ଟାଇମ୍ରେ ପୁରା ବଢ଼ିଆ, ସେ ପୁରା ତାର ଏକା ଏକା ଖେଳି ଚାଲିଥିବ। କିନ୍ତୁ ଯେଉଁ ଟାଇମ୍ରେ ମୁଁ ତାକୁ ଏମିତି ଆଣିକି ମୋ କୂଳରେ ବସେଇବି କି ଧରିବି, ସେ ଟାଇମ୍ରେ ସେ ଆଉ ଏତେ ଆକ୍ଟିଭ ହୁଏନି। କିନ୍ତୁ ତା ତଳେ ହିଁ ତାର ବେଷ୍ଟ। ସେ ଯେତେବେଳେ ବେଡ଼୍ରେ ଥିବ କି ତାକୁ ତଳେ ଯେତେବେଳେ ଶୋଇ ଦେଇଥିବି, ସେ ତାର ଏକା ଏକା ହିଁ ଖେଳି ଚାଲିଥିବ। ଆଉ ଯେତେବେଳେ ତାକୁ କୂଳରେ ଆଣିକି ଧରିଲି କି ତାକୁ ଟିକେ ଧରିକି ବୁଲେଇବି, ସେଇ ଟାଇମ୍ରେ ସେ ପୁରା ସାଇଲେଣ୍ଟ। ଆଉ ଯେତେବେଳେ ଭିଡ଼ିଓ ସାମ୍ନାରେ ଆଣିବି, ସେ ପୁରା ଭାବୁଛି କି ଏଠି ଭିଡ଼ିଓରେ କ'ଣ ଗୋଟେ ହେଉଛି, କ'ଣ ଗୋଟେ ଦେଖାଯାଉଛି ମୋ ଭଳିଆ, ଏହା ଭାବିକି ସେ ପୁରା କନଫ୍ୟୁଜ୍, ଆଉ ଟୋଟାଲି କିଛି କହୁନି। ଆଉ ଯେତେବେଳେ ବେଡ଼୍ରେ ଶୋଇଥିବ କି ମୁଁ ଆପଣଙ୍କୁ ଦେଖେଇଛି, ସେଇ ଟାଇମ୍ରେ ସେ ପୁରା କେତେ ଆକ୍ଟିଭ। ଆଉ ମୋର ମୋବାଇଲର ବ୍ୟାକ୍ କଭରଟା ଆକ୍ଚୁଆଲି ରେଡ୍ କଲର୍ଟା ତ ଯେମିତିକି କୁହନ୍ତି, ମାନେ ଛୋଟ ଛୁଆମାନେ ରେଡ୍ କଲର୍ ଦେଖିଲେ ଅଧିକ ଆଟ୍ରାକ୍ଟିଭ୍ ହୁଅନ୍ତି, ତ ସିଏ ସେମିତି। ମୁଁ ଯେତେବେଳେ ମାନେ ମୋ ମୋବାଇଲଟା ଏମିତି ହିଁ ଦେଖେଇକି ଭିଡ଼ିଓ କରିଥିବି, ସିଏ ଆଉ ମୁଁ ଯାହା କହୁଛି ସିଏ ଆଉ ଶୁଣିବନି। ସିଏ ତାର କେବଳ ମୋବାଇଲର ଯେଉଁ ବ୍ୟାକ୍ କଭରଟା ରେଡ୍ କଲର୍, ସେ କେବଳ ତାହାରି ଉପରେ ହିଁ ଫୋକସ୍ କରୁଥିବ। ତ ସେଇ ଟାଇମ୍ରେ କିଛି କହିବନି। କିନ୍ତୁ ତା ପାପା ଯେତେବେଳେ ତାଙ୍କ ମୋବାଇଲରେ ପ୍ରାୟ ଟାଇମ୍ ସିଏ ହେଉଛି କଭର ଲଗେଇ ନଥାନ୍ତି, ତ ତାଙ୍କ ମୋବାଇଲ ଯେତେବେଳେ ସେ ଦେଖେଇବେ କି କିଛି ଭିଡ଼ିଓ କରିବେ, ସେ ପୁରା ବଢ଼ିଆ ସେ ବିନ୍ଦାସ ସେ ପୁରା ଦେଖେଇଦେବ। କିନ୍ତୁ ମୋ ମୋବାଇଲ ମୁଁ ଯେତେବେଳେ କରିବି, ସେ କେବଳ ହିଁ ମୋ ବ୍ୟାକ୍ କଭରକୁ ଦେଖିବ ଦେଖିବ। ତାପରେ ତା ବ୍ୟାକ୍ କଭର, ମୋ ବ୍ୟାକ୍ କଭରରେ ଯେମିତି ଦେଖିବେ କି ତା ପାପାର ଆଉ ମୋର ଫଟୋ ଅଛି, ତ ସେଇଟା ଦେଖିକି କ'ଣ ଭାବେ। ଆଉ ରେଡ୍ ରେଡ୍ ଦେଖାଯାଉଥାଏ। ଏଇଠି ଦେଖିପାରୁଥିବେ, ଅରେଞ୍ଜକୁ ଗୋଡ଼ରେ ବଲ୍ ଭାବିକି, ଫୁଟବଲ ଭାବିକି ମାରିଲାଣି। ଏଇଠି ଦେଖିପାରୁଥିବେ, ପୁରା ଗୋଡ଼ରେ କିକ୍ କରିଦେଉଛି, ଭାବୁଛି ଏଇଟା ଫୁଟବଲ। ଧର, ଏଇଟା ଧର, ଧର, ନିଅ ନିଅ, ବଲ୍ ଟିକେ ଖେଳ। ତାକୁ ଦେଖିବେ, ଏବେ ତଳେ ଶୋଇଦେବି, ବାସ୍ ଗୋଟେ ଅରେଞ୍ଜ ଦେଇଦେବି, ସେ ସେଇଥିରେ ବଲ୍ ଭାବିକି ପୁରା ଖେଳିବାରେ ଲାଗିଯିବ। କିନ୍ତୁ ଗୋଡ଼ରେ ବସିଛି ବୋଲି କିଛି ବି କହୁନି। ଏଇ ଧନ, ତୁମ ପାଇଁ ଆସିଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତୁମେ ପୁରା ଖାଇବାକୁ ବହୁତ ଭଲ ପାଅ ନା, ସେଇଥିପାଇଁ ବାପା ତୁମ ପାଇଁ ଆଣିଛନ୍ତି ଆଇସ୍କ୍ରିମ୍। କୋଉଟା ଖାଇବ? ଏଇଟା ନା ଏଇଟା? କୋଉଟା ଖାଇବ? ଏଇଟା ଖାଇବ? ଓହୋ, ହଉ, ଏଇଟା ଖାଇବା ହେଲା। ଏଇଟା ଦେଖି ଦେଖି ଦେଖି। ଆକ୍ଚୁଆଲି ଫାଷ୍ଟ ୟାକୁ ମୁଁ ୟାର ଯେତେବେଳେ 3 ମନ୍ଥ ହେଇଥିଲା, ମୁଁ ତାକୁ ଫାଷ୍ଟ ଟାଇମ୍ ଥରେ ଆଇସ୍କ୍ରିମ୍ ଚଟେଇ ଦେଇଥିଲି। ଆଇସ୍କ୍ରିମ୍ଟା ଯେମିତିକି ଥଣ୍ଡା ଥଣ୍ଡା ଲାଗେ, ତା ମାନେ ପାଟିକୁ ଥଣ୍ଡା ଥଣ୍ଡା ଲାଗିଲା, ସେ ପୁରା ଖୁସିରେ ଟିକେ ଖାଇଦେଲା। ତ ତାର ଫାଷ୍ଟ ସେ ଆଇସ୍କ୍ରିମ୍ ହିଁ ଟେଷ୍ଟ କରିଛି, ତାର ଫାଷ୍ଟ ଟେଷ୍ଟ ହେଉଛି ଆଇସ୍କ୍ରିମ୍। ତ ସେଥିପାଇଁ ମୁଁ ଟିକେ ଯେତେବେଳେ ଆଇସ୍କ୍ରିମ୍ ଖାଏ, ତାକୁ ଟିକେ ଆଇସ୍କ୍ରିମ୍ ଦେଇଦିଏ, ସେ ବି ଟିକେ ଖାଇବ ବୋଲି। ଖାଇବ? ସ୍ପୁନ୍ ତ କାହିଁ ନାହିଁ ନା, ଟିକେ ଖାଇଦିଏ। ଦେଖନ୍ତୁ ତାର ଟିକେ ରିଆକ୍ସନ୍। ବଢ଼ିଆ ଲାଗୁଛି ନା? ନା, ଭଲ ଲାଗୁଛି? ଆଉ ଟିକେ ଖାଇବ? ନିଅ। ତ ଏଇଟା ଚକୋ ଆଇସ୍କ୍ରିମ୍ଟା, ଚକୋଟା, ସେ ଚକୋ ଅପେକ୍ଷା ଯେଉଁଟାକି ଆମର ବଟର ସ୍କଚ୍ ଆଉ ଭାନିଲାଟା, ସେଇଟା ମୁଁ ତାକୁ ଦିଏ। ଚକୋଟା ବେଶୀ ଦିଏନି କି ପାଇଁ ନା ଚକୋଟା ଟିକେ ଆମର ଯେମିତିକି ହାର୍ଡ଼ ଫ୍ଲେଭରଟା, ଆଉ ସିଏ ବି ଏତେ ଟିକେ ଖାଇବା ପାଇଁ ଏତେ ବି ପସନ୍ଦ କରେନି। କେବଳ ଡାର୍କ ଫାଣ୍ଟାସିରେ ଯେଉଁ ଆମର କ୍ରିମ୍ଟା ଥାଏ, ସେଇଟା ହାଲକା ଖାଏ। ଦେଖନ୍ତୁ ମୋ ହାତକୁ କେମିତି ଟାଣୁଛି ଖାଇବ ବୋଲି। ଆଉ ଖାଇବ? ଆଉ ଖାଇବ? ନିଅ ନିଅ। ଭଲ ଲାଗୁଛି ନା? ପଚାରିଲ ଫ୍ରେଣ୍ଡସ୍, ସାଙ୍ଗମାନେ, ତୁମେ ଖାଇବ? ଟିକେ ପଚାରିଦେଲ। ହଁ, ନିଅ, ଆଉ ଟିକେ ଖାଇଦିଅ। ବେଶୀ ଖାଅନି, ଶୀତ ଦିନ ଥଣ୍ଡା ହବ ହେଲା। ସେତିକି ଥାଉ। ଆଉ ଯେତେବେଳକୁ ପାପା ଖାଇବେ, ତୁମେ ପାପା ସହିତ ଟିକେ ଖାଇଦବ ହେଲା। ଦୁଇଟା ଯାକ ଚକର ନେଇ ଆସିଛନ୍ତି। ବଟର ସ୍କଚଟା ତ ସବୁଥର ଆଣନ୍ତି, ଆଣୁନାହାନ୍ତି ବୋଧେ, ମେ ବି ସେଇରେ ନଥିବ। ତ ଆଜି ତ ଇଭିନିଂ ଟାଇମ୍ରେ ଏମିତି ସବୁ ଭାବିଥିଲି ଯିବି ବୋଲି ବୁଲାବୁଲି କରିବା ପାଇଁ, ତ ହେଲାନି। ହେଲାନି ମାନେ କ'ଣ, ଏ କହୁଥିଲେ ଯିବା ପାଇଁ, ତ ପାପା କହୁଥିଲେ ଯେ ବାହାରେ ଯାଇକି ଟିକେ ତଳେ ବୁଲି ଆସିବା। କିନ୍ତୁ ମୁଁ କହିଲି ନା ନା, ଛୋଟ ଛୁଆକୁ ଧରିକି ଯିବାନି ବାହାରେ। ଆଜି ପୁରା ବହୁତ ଥଣ୍ଡା ପବନ ଦେଉଛି, ଯେମିତିକି 2-3 ଦିନ ହେଲା ବର୍ଷା ହେଇକି ଛାଡ଼ିଛି, ତ ସେଥିପାଇଁ ଆଜି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଯାହାହେଲେ ଛୋଟ ପିଲାକୁ ନେଇକି ଗଲା ମାନେ ସେ କାନରେ ଟୋପି ପିନ୍ଧିକି, କ୍ୟାପ୍ ପିନ୍ଧିକି ଗଲେ ବି ସେ ନାକ ଆଡ଼େ ନିଶ୍ୱାସରେ ସବୁ ଥଣ୍ଡା ପବନ ଯିବ ନା, ତ ସେଥିପାଇଁ ମୁଁ ତାକୁ ନେଇକି ଗଲିନି। ଆଉ ଏଗୁଡ଼ା ସବୁ ଟିକେ ଯାଉଛି ଏବେ ରଖିଦେବି, ରଖିସାରିକି ତାପରେ ପୁଣି ୟା ପାଇଁ ଖାଇବା ତାର ରେଡ଼ି କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ତ ଏଇଠି ଏଣ୍ଡ କରୁଛି। ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। କେବଳ ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ରିଶି ପାଇଁ ଗୋଟେ ଲାଇକ୍ ନିହାତି ଦିଅନ୍ତୁ। ତାପରେ ସେଥିପାଇଁ ଆପଣ ଯଦି ଲାଇକ୍ ଦେଉଛନ୍ତି, ତାହେଲେ ରିଶି ବି ଆହୁରି ଅଧିକା ଅଧିକା ଭିଡ଼ିଓ ଆଣିବ ନା, ନହେଲେ ରିଶି ମନ ଦୁଃଖ କରିବ ନା ବାବା। କହିଦେଲ କହିଦେଲ, ସାଙ୍ଗମାନେ, ମୋତେ ଟିକେ ଲାଇକ୍ ଦିଅ। ଲାଇକ୍ ଦେଲେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କରିବି, ନୂଆ ନୂଆ ଭିଡ଼ିଓ। ସେ ଅରେଞ୍ଜଟାକୁ ହିଁ ଦେଖିକି ତାର ଗୋଡ଼ ଲଗେଇବାରେ ଲାଗିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେମିତିକି ଆପଣମାନେ କେବଳ ଭିଡ଼ିଓ ଦେଖି ଦେଉଛନ୍ତି, ବାସ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ବହୁତ ଆଗ୍ରହ, ମାନେ ଇଚ୍ଛା ବି ବଢ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୁଁ ଯାଉଛି, ରିଶିର ଖାଇବା ଟାଇମ୍ ହେଇଗଲାଣି, ତା ପାଇଁ ଖାଇବା ରେଡ଼ି କରିବି। ଆଜି ପାଇଁ ଏତିକି ରହୁଛି। Bye, good night, love you all.